ଆପଣଙ୍କ ପୁଅ କିମ୍ବା ଝିଅ ଯଦି ଟ୍ୟୁସନ୍ ଯାଉଛନ୍ତି, ତେବେ ଆପଣଙ୍କୁ ସଦାସର୍ବଦା ଏକ ଚିନ୍ତା ରହିଥାଏ ଯେ ପୁଅ କେତେ ଦୂର ହେଲା କିମ୍ବା ଝିଅ କେତେ ଦୂର ହେଲା, ରାସ୍ତାରେ କେଉଁଠି ଅଟକି ଗଲା କି, ଟ୍ୟୁସନ୍ ସାର୍ଙ୍କ ଯେଉଁ ଘର ଅଛି ସେଠିକି ପହଞ୍ଚିଲା ନା ନାହିଁ, ସେଇଭଳି ଟ୍ୟୁସନ୍ ସାର୍ଙ୍କୁ ତ ଘରୁ ବାହାରିବାର ସମୟ ହେଇଗଲାଣି, କେତେବେଳେ ଘରେ ପହଞ୍ଚିବ, ରାସ୍ତାରେ କେଉଁଠି ରହିଲା, ବନ୍ଧୁମାନଙ୍କ ସହିତ କେଉଁଠି ରହିଗଲା କି। ଏଭଳି ସମସ୍ୟାର ମୁକ୍ତି ପାଇଁ ଆପଣ କ'ଣ କରନ୍ତି? ଆପଣ ପୁଅ କିମ୍ବା ଝିଅକୁ ବାରମ୍ବାର ଫୋନ୍ କରନ୍ତି। ତାକୁ ଫୋନ୍ରେ ସେ କେଉଁଠି ଅଛି, ଏକ୍ଜାକ୍ଟ ଲୋକେସନ୍ ତାର କେଉଁଠି ଅଛି, ସେ ଜାଣିବାକୁ ଚାହାନ୍ତି। କିନ୍ତୁ ଏହାର ସମସ୍ୟା ଖୁବ୍ ସହଜ। ଆପଣ ଆପଣଙ୍କ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣ ଯେଉଁ ପୁଅ କିମ୍ବା ଝିଅକୁ ଆଣ୍ଡ୍ରଏଡ଼୍ ମୋବାଇଲ ଦେଇଛନ୍ତି, ସେଥିରେ ସେଟିଂରେ କିଛି ଫେରବଦଲ କରି ଆପଣ ତାର ରିଅଲ୍ ଟାଇମ୍ ଲୋକେସନକୁ ଟ୍ରାକ୍ କରିପାରିବେ। ଆପଣଙ୍କ ପୁଅ କିମ୍ବା ଝିଅର ରିଅଲ୍ ଟାଇମ୍ ଲୋକେସନକୁ ଟ୍ରାକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଜଣାଇବା। ମୁଁ ପଟେଲ ଦେବେନ, ଆପଣଙ୍କ ସାଥୀ। ଆପଣ ଦେଖୁଛନ୍ତି ଦେବୱାଚ୍। ଆପଣ ଯଦି ପୁଅ କିମ୍ବା ଝିଅର ରିଅଲ୍ ଟାଇମ୍ ଲୋକେସନକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଣ୍ଡ୍ରଏଡ଼୍ ମୋବାଇଲରେ ଯେଉଁ ସବୁଠୁ ବଢ଼ିଆ ବ୍ୟବସ୍ଥା ଅଛି, ତାହା ହେଲା ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପ୍ରେ ଏଭଳି କିଛି ବ୍ୟବସ୍ଥା ଅଛି, ଯାହାଦ୍ୱାରା ଆପଣ ରିଅଲ୍ ଟାଇମ୍ ଲୋକେସନକୁ ଆପଣ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନର ସହାୟତା ନେବାକୁ ପଡ଼ିବ ନାହିଁ। ସେହିପରି ଆପଣଙ୍କ ପୁଅ କିମ୍ବା ଝିଅକୁ ମିଛ ମଧ୍ୟ କହିବାକୁ ପଡ଼ିବ ନାହିଁ ଯେ ଆପଣ ତାର ଅଜାଣତରେ ତାକୁ ଟ୍ରାକ୍ କରୁଛନ୍ତି। ଆପଣ ପୁଅ କିମ୍ବା ଝିଅକୁ କହିବେ, ସେ ତାର ଲୋକେସନକୁ ସେୟାର କରିବ ଏବଂ ଏହା କିଛି ସୀମିତ ସମୟ ପାଇଁ ମଧ୍ୟ ସେୟାର ହେଇପାରେ ଏବଂ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମଧ୍ୟ ସେୟାର ହେଇପାରେ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଘଣ୍ଟାଏ ସେୟାର କରିବେ କିମ୍ବା 2 ଘଣ୍ଟା ସେୟାର କରିବେ କିମ୍ବା ଅସୀମିତ ସମୟ ପାଇଁ ସେୟାର କରିବେ, ଏହା ଜାଣିପାରିବେ। ସେଇଭଳି ଯଦି ଆପଣଙ୍କ ପୁଅ କିମ୍ବା ଝିଅ ପିକନିକ୍ ଯାଉଛନ୍ତି, ରାସ୍ତାରେ କେତେ କେତେ ଯାଏଁ ହେଲେ, ପିକନିକ୍ ସ୍ପଟରେ ପହଞ୍ଚିଲେ ନା ନାହିଁ, ପିକନିକ୍ ସ୍ପଟରୁ ବାହାରିଲେ ନା ନାହିଁ, ରାସ୍ତାରେ କେଉଁଠି ଅଟକି ରହିଲେ, ସେ ସମୟରେ ଜାଣିବା ପାଇଁ ଆପଣ ଏଇ ଗୁଗୁଲ ମ୍ୟାପ୍ର ସହାୟତା ନେଇପାରନ୍ତି। ଗୁଗୁଲ ମ୍ୟାପ୍ ସହାୟତାରେ ଆପଣ କିପରି ପୁଅ ଝିଅକୁ ଟ୍ରାକ୍ କରିବେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଏଠି ଆଲୋଚନା କରିବୁ।
ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଲାଲ ରଙ୍ଗରେ ଚିହ୍ନିତ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଗୁଗୁଲ୍ ମ୍ୟାପ୍ ଜରିଆରେ ଆପଣଙ୍କ ରିଏଲ୍ ଟାଇମ୍ ଲୋକେସନକୁ ସେୟାର କରିବା ବହୁତ ସହଜ। ଏଥିପାଇଁ ପ୍ରଥମେ ଆପଣ ଗୁଗୁଲ୍ ମ୍ୟାପ୍କୁ ଓପନ୍ କରିବାକୁ ପଡ଼ିବ। ଗୁଗୁଲ୍ ମ୍ୟାପ୍କୁ ଓପନ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ଏହି ଇଣ୍ଟରଫେସ୍ ପରେ ଆପଣ ମେନୁ ବାର୍କୁ ଯାଇ ଓପନ୍ କଲା ପରେ ଆପଣ ଦେଖିବାକୁ ପାଇବେ Your Places, Your Timeline, Your Contribution, Message। ତାପରେ ରହିଛି ଲୋକେସନ୍ ସେୟାରିଂ। ଲୋକେସନ୍ ସେୟାରିଂକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ତାପରେ ଆସିବ "Let friend know where you are. Share your real time location with friends and family. They can share with you too. Get started." ଏହାକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏହାକୁ ଷ୍ଟାର୍ଟ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ଏଇ ଇଣ୍ଟରଫେସ୍ ହେଉଛି ଆପଣଙ୍କର ରିଏଲ୍ ଟାଇମ୍ ଲୋକେସନକୁ ସେୟାର କରିବା ପାଇଁ। ସେୟାର ଓ ରିଏଲ୍ ଟାଇମ୍ ଲୋକେସନ୍, ଏହା ଆପଣ ଗୋଟେ ଘଣ୍ଟା ପାଇଁ କରିପାରିବେ କିମ୍ବା ଅଧିକ ସମୟ ପାଇଁ ମଧ୍ୟ କରିପାରିବେ। ପ୍ରଥମେ ଦେଖନ୍ତୁ, ଯେଉଁଠି କ୍ଲିକ୍ ହୋଇଅଛି ସେଠି ଅଛି ଫର୍ ୱାନ୍ ଆୱାର। ଆପଣ ଏହାକୁ ପ୍ଲସ୍ ମାଇନସ୍କୁ ନେଇ ଆପଣ ଏହାକୁ ଅଧିକ କିମ୍ବା କମ୍ କରିପାରିବେ। ଆପଣ ପ୍ଲସ୍ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା 2 ଘଣ୍ଟା ହେଇଗଲା, 3 ଘଣ୍ଟା, 4 ଘଣ୍ଟା। ସେଇ ପ୍ରକାର ଆମେ ଯଦି ଏହାକୁ ମାଇନସ୍ ବଟନ୍କୁ କ୍ଲିକ୍ କରିବା, ତେବେ ଏହା କମିଯିବ 3 ଘଣ୍ଟା, 2 ଘଣ୍ଟା, ଗୋଟେ ଘଣ୍ଟା। ସେଇ ପ୍ରକାର "Until you turn off this" ଦ୍ୱିତୀୟ ଅପସନ୍ ରହିଛି। ଆପଣ ଅଫ୍ ନ କଲା ଯାଏଁ ଏହା ବର୍ତ୍ତମାନ ଆକ୍ଟିଭ୍ ରହିଲା। ଆପଣ ଯେଉଁ ରିଏଲ୍ ଟାଇମ୍ ଲୋକେସନକୁ ସେୟାର କରିବେ, ଆପଣ ଏହାକୁ ଟର୍ନ ଅଫ୍ ନ କଲା ଯାଏଁ ବର୍ତ୍ତମାନ ଏହା ଆପଣଙ୍କ ଲୋକେସନକୁ ସେୟାର କରୁଥିବ। ଆପଣ ପୁଅ କିମ୍ବା ଝିଅ ଯଦି କଲେଜ ଯାଇଛନ୍ତି, "Until you turn this off" button ଯଦି ଆକ୍ଟିଭ୍ କରିଥିବେ, ତାହେଲେ ଏହାକୁ ଟର୍ନ ଅଫ୍ ନ କଲା ଯାଏଁ ଆପଣ ତାର ଲୋକେସନ୍ ସମ୍ପର୍କରେ ଜାଣିପାରିବେ। ତା ତଳକୁ ଆସିବା, ଦେଖିବା ଏଠି ଦୁଇ ପ୍ରକାର ଆମକୁ ଦେଖୁଛି। ନିର୍ଦ୍ଦିଷ୍ଟ ଫଟୋ ଗୁଡ଼ାକରେ ଗୁଗୁଲ ମ୍ୟାପ୍ର ସିମ୍ବଲ ରହୁଛି। ଅର୍ଥାତ୍ ଏଇ ଯେଉଁ ନମ୍ବର ଅଛି, ଏହା ଯଦି ଗୁଗୁଲ କଣ୍ଟାକ୍ଟରେ ଅଛି, ତାହେଲେ ସେଥିରେ ଗୁଗୁଲ ମ୍ୟାପ୍ର ସିମ୍ବଲ ଦେଖାଏ। ଅର୍ଥାତ୍ ଏଇ ନମ୍ବର ଯାହା ଆପଣ ନମ୍ବରରେ ସେଭ୍ ଅଛି, ତାହା ଗୁଗୁଲ କଣ୍ଟାକ୍ଟରେ ମଧ୍ୟ ସେଭ୍ ଅଛି। ଏଇଥିରେ ଗୁଗୁଲ ମ୍ୟାପ୍କୁ ଆପଣଙ୍କ ରିଏଲ୍ ଟାଇମ୍ ଲୋକେସନ୍ ସେୟାର କରିବା ଭାରି ସହଜ। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ନମ୍ବର ଗୁଡ଼ାକରେ ଗୁଗୁଲ ମ୍ୟାପ୍ ଚିହ୍ନ ନାହିଁ, ତାକୁ ସେୟାର କରିବା ପାଇଁ ଆପଣଙ୍କୁ ଏକ ଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଏଥିପାଇଁ ଉଦାହରଣ ସ୍ୱରୂପ ଆମେ ଦେଖିବା, ବର୍ତ୍ତମାନ ମୁଁ ଏଠି କ୍ଲିକ୍ କଲା ପରେ ଆମେ ତାପରେ ସିଧାସଳଖ ଆସିଯାଉଛି ସେୟାର ବଟନ୍। ଆମେ ଡାଇରେକ୍ଟ ଏହାକୁ ସେୟାର କରିପାରିବା। ଦେଖନ୍ତୁ, ବର୍ତ୍ତମାନ ସେୟାର କଲା ପରେ to continue, turn on device location which uses Google location. Okay. ବର୍ତ୍ତମାନ ସେୟାର your location with ନିର୍ଦ୍ଦିଷ୍ଟ ନମ୍ବର ସହିତ ଆମର ଲୋକେସନ୍ ସେୟାର ହେଇଗଲା। ଆମେ ଏହାକୁ କ୍ରସ୍ କରି ଏହାକୁ ମଧ୍ୟ ବନ୍ଦ କରି ଦେଇପାରିବା। ବର୍ତ୍ତମାନ ଏହା ଗୋଟେ ଘଣ୍ଟା ପାଇଁ ସେୟାର ଲୋକେସନ୍ ହେଇଛି, କିନ୍ତୁ ଆମେ ଏହାକୁ କ୍ରସ୍ କରି ମଝିରେ ମଧ୍ୟ ବନ୍ଦ କରିପାରିବା। ଦେଖନ୍ତୁ, ବନ୍ଦ ହେଇଗଲା। ସେଇଭଳି ଯେଉଁ ନମ୍ବର ଗୁଡ଼ିକ ଗୁଗୁଲ୍ ମ୍ୟାପ୍ ଦେଖାଉନି, ସେଥିରେ କିଭଳି ଆମେ ଆମର ଲୋକେସନ୍ ସେୟାର କରିବା? ଆମେ ଯଦି ତାକୁ କ୍ଲିକ୍ କରିବା, ଦେଖନ୍ତୁ, share via link. This contact is not connected to a Google account. To share your real time location, we will send a link. People with this link will be able to see your location. ଆମେ କ୍ଲିକ୍ କଲା ପରେ ତାପରେ ଆମେ ଏହାକୁ ସେୟାର କରିଦେବା। ମେସେଜ ଜରିଆରେ ଆମେ ବର୍ତ୍ତମାନ ଆମର ଲିଙ୍କକୁ ସେଣ୍ଡ କରିବା, ଯାହାକି ଅପରପକ୍ଷ ସେଇ ଲିଙ୍କକୁ କ୍ଲିକ୍ କରି ଆମର ଲୋକେସନ୍ ବାବଦରେ ଜାଣିପାରିବ। ସେଇ ପ୍ରକାର ଆମର ଲୋକେସନକୁ ଆମେ ଏଇଠି ଅଫ୍ କରି people with this link can see your location, ଏଥିରେ ମଧ୍ୟ ଗୋଟେ ଘଣ୍ଟା ପାଇଁ ହେଇଛି। ଆମେ ଚାହିଁଲେ ୟାକୁ ବନ୍ଦ କରିଦେଇ ପାରିବା। Stop sharing. ବର୍ତ୍ତମାନ ସେ ସେୟାରିଂ କରିବା ବନ୍ଦ କରିଦେବ। ଏହି ପ୍ରକାର ଆମେ କପି ଟୁ କ୍ଲିପବୋର୍ଡ଼କୁ ମଧ୍ୟ WhatsApp, Messenger Lite, messaging, clipart, Gmail, notes କୌଣସିକୁ ମଧ୍ୟ ଆମେ ସେଣ୍ଡ କରିପାରିବା। ଆମେ ଯଦି ହ୍ୱାଟ୍ସଆପ୍ କରିବା, ଆମ ଲୋକେସନକୁ ଆମେ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସେୟାର କରିପାରିବା। ଆମ location, see my real time location on Google Map, ଆମେ ଏହାକୁ ସେଣ୍ଡ କରିଦେଲେ ଏହା ସେଣ୍ଡ ହେଇଯିବ। ଏହି ପ୍ରକାର ଆମେ ଆମ ରିଏଲ୍ ଟାଇମ୍ ଲୋକେସନକୁ ସେୟାର କରିପାରିବା।
ଆପଣଙ୍କ ପୁଅ ଝିଅର ଅଜାଣତରେ ମଧ୍ୟ ଆପଣ ତାକୁ ଟ୍ରାକ୍ କରିପାରିବେ। ଏଥିପାଇଁ କେତେକ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ରହିଛି, କିନ୍ତୁ ସେ ସମ୍ପର୍କରେ ଆମେ ଏକ ନୂଆ ଭିଡ଼ିଓରେ ଜାଣିବା। କିନ୍ତୁ ଯଦି ଆପଣ ଏ ସମ୍ପର୍କରେ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଚାହୁଁଛନ୍ତି, ତେବେ ଏହାକୁ ଆମ ମତାମତରେ ଲେଖନ୍ତୁ। ମୁଁ ପ୍ରତି ମତାମତର ଉତ୍ତର ଦେଇଥାଏ।